ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରାତିରେ ତ ସବୁ କାମ ସାରି ଦେଇଥିଲି, ସକାଳୁ ଉଠିକି ପୂଜା କରିଦେଉଛି। କରିସାରିଲା ପରେ ଛୁଆଙ୍କୁ ଖାଇବାକୁ ଦେଇ ଦେଇକି ତାପରେ ଆମେ ସେ ଗଣେଶ ପୂଜା ଯିବେ, ମୁଁ ବି ଗଣେଶ ପୂଜା ଟିକେ ଯିବି। ଆମର ଦୋକାନରେ ବି ପୂଜା ହେବ। ତ ବର୍ତ୍ତମାନ ଆସିକି ମୁଁ ଏଠି ପହଞ୍ଚିଗଲି। ତ ଦେଖନ୍ତୁ, ଆମର ଏଠି ଫଟୋ ଉଠା ଚାଲିଛି ଆଉ ଗଣେଶ ଇଏ ହେଇନି ବର୍ତ୍ତମାନ ଆମ ଦୋକାନରେ। ଏଠି ଆମର ଗଣେଶ ପୂଜା ହେବ, ତ ଏଠି ହେଇନି, ସେଥିପାଇଁ ମୁଁ ଟିକେ ସ୍କୁଲ ପଳେଇଲି। ଆଉ ସ୍କୁଲରେ ଯାଇକି ପହଞ୍ଚିଗଲି। ସ୍କୁଲରେ ଟିକେ ଗଣେଶ ପୂଜା ଛୁଆଙ୍କ ସାଙ୍ଗରେ ସାରି ଦେଇକି ତାପରେ ଫେର ଯିବି ଦୋକାନକୁ। ଦୋକାନରେ ଗଣେଶ ପୂଜା ଆରମ୍ଭ ହେଇଯିବ। ତ ସେଠି ପୂଜାପୂଜି ସାରିକି ଭୋଗରାଗ ଖାଇକି ଘରକୁ ଫେରିବା। ଆଉ ତ ଚାଲନ୍ତୁ, ତାପରେ କ'ଣ ହେଉଛି ଆପଣମାନଙ୍କ ସାଙ୍ଗରେ ନିହାତି ସେୟାର କରିବି। ତ ଆପଣ ଟିକେ ବହୁତ ସାରା ମୋତେ ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତ ଚାଲନ୍ତୁ, ଏଠି ସ୍କୁଲରେ ଆଗେ ଟିକେ ଗଣେଶ ପୂଜା ଛୁଆଙ୍କ ସାଙ୍ଗରେ କରିଦେବା। କଲା ପରେ ତାପରେ ଦୋକାନରେ ଫେରେ ଗଣେଶ ପୂଜା କରିବା। କ'ଣ ହେଲା?
କାନ୍ଦିଲେଣି।
କାହିଁକି? ଆଜି ଏ ଗଣେଶ ପୂଜାରେ ମିସ୍ ମାନେ ଏଠି ଗୋଟେ ବହୁତ ଭଲ କାମ କରୁଛନ୍ତି, ଚାରା ରୋପଣ କରୁଛନ୍ତି ମିସ୍ ମାନେ ମିଶିକି ସବୁ ସ୍କୁଲରେ। ତ ଚାଲନ୍ତୁ ଦେଖିବା।
ବ୍ରାହ୍ମଣ ଫୋନ କର, ଭୋକ ଲାଗୁଛି, ଯିବୁ ନା କଣ ଉପରକୁ?
ଆଉ ମୋ ଦେହ ଖରାପ କିଛି।
ମୁଁ ତ କଣ କହିଲି, ବ୍ରାହ୍ମଣ ନନା ଫୋନ କର, କୁଆଡ଼େ ଗଲ?
ତମେ ଆଗରୁ କହିଥିଲେ।
ଆଗରୁ କହିଲେ ଦୋଷ ତମର।
ଆମର ପୂଜା ସରିଲାଣି ଏତେବେଳକୁ। ଆମେ ବ୍ରାହ୍ମଣ ପାଇଲୁ।
ଲାଷ୍ଟ ବେଳକୁ ଧୋକା ଦେଲା।
ଗଣପତାଦି ପୂଜା ସଫଳତାଂ କୁରୁତ। ଓಂ ଭୂରସି ଭୂରସି ଧରିତ୍ରୀ
ମାନେ ଯିଏ ଆସିଲା ଲାଷ୍ଟ ମନେ ଅଛି 10ଟା ଖୋଜନା ମତେ ଏଠୁ ପୂଜାରେ ମତେ ଛାଡ଼ିନାହାନ୍ତି, ଆଉ ଜଣେ ବ୍ରାହ୍ମଣ ଦେଖ। ମାନେ ଆମେ ଖୋଜି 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 ଲାଷ୍ଟ ସେ ମ୍ୟାଡ଼ାମଙ୍କ ସ୍ୱାମୀ ଆସି ପୂଜା କରୁଛନ୍ତି। ସେ ମ୍ୟାଡ଼ାମ କହିଲେ ତମେ ନହେଲେ କର, ସେ ତାଙ୍କ ସ୍ୱାମୀ ଫୋନ୍ କଲେ, ସେ ଆସିକି ପୂଜା କରୁଛନ୍ତି। ମାନେ ବ୍ରାହ୍ମଣ ପାଇଁ ନହେଲେ ମୋର 10:30 11 ବଜେ।
ତ ମୁଁ ସ୍କୁଲରୁ ପଳେଇ ଆସିଲି। ଆସିଲା ପରେ ଆମ ଦୋକାନକୁ ପଳେଇ ଆସିଲି। ଦୋକାନରେ ବର୍ତ୍ତମାନ ଗଣେଶ ପୂଜା ଆରମ୍ଭ ହେଇଯିବ। ତ ସେ ବାଲି ପାଇଁ ଯାଉଛନ୍ତି। ବାଲି ନେଇକି ଆସିଲା ପରେ ତାପରେ ନନା ଆସିକି ତ ପହଞ୍ଚିଗଲେଣି। ଏଇଖିଣା ବର୍ତ୍ତମାନ ଗଣେଶ ପୂଜା ଆରମ୍ଭ ହେଇଯିବ। ଆମ BOD member ମାନେ ସବୁ ବସିଛନ୍ତି। ତ ଆମେ ଏଠି ଫେରେ ଗଣେଶ ପୂଜା ସାରି ସୁରାକି ଭୋଗରାଗ ଖାଇକି ଘରକୁ ଯିବୁ। ଆଉ ତ ଆମେ ସବୁ BOD ମାନେ ମିଶିକି ଗଣେଶ ପୂଜା କରିଛୁ, ମା' ମାନେ ମିଶିକି ଆଉ ଦିଦିମାନେ। ଆଉ ହେଉଛି ତ ଏଠି ଆମର ସାର ଦୋକାନ ଏଇଟା ହେଇଛି, ଗୋଟେ ସଂସ୍ଥା ଆମେ କରିଛୁ। ଆଉ ଚୋକଡ଼, ଦାନା, ସାର ଏଇସବୁ ଏଠି ବିକ୍ରୟ ହୁଏ। ଆଉ ତ ଆମେ ଆଜି ଦୋକାନରେ ଆମର ଗଣେଶ ପୂଜା କରିଛୁ ସମସ୍ତେ ମିଶିକି। ତ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି, ପୂଜା ଆରମ୍ଭ ହେବାକୁ ଯାଉଛି। ପୂଜାପୂଜି ସରିଲା ପରେ ତ ଭୋଗରାଗ ଖାଇକି ଘରକୁ ସବୁ ଯିବୁ। ଆଉ ତ ଚାଲନ୍ତୁ ତାପରକୁ ତାପରେ କ'ଣ ହେଉଛି, ଆପଣମାନେ ନିହାତି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଆନୁମାନିକ କହିକି ଆଣିବା।
ଲୋକମାନେ ସବୁ ପ୍ରିଣ୍ଟିଂ କରି ରଖିଦଉଛନ୍ତି। କୋଉ ପୂଜାରେ କେତିକି ଦରକାର ସେତିକି ପରିମାଣ ପକେଇ ଦେଇ ଦେଉଛନ୍ତି। ତ ସତ୍ୟନାଥ ସେଇଆ ନନା ବି ସେଇଆ କରୁଛନ୍ତି। ନନା।
ତାକୁ ଦାନ ପାଉଛନ୍ତି। ତାର ତ ନଡ଼ିଆ ପାଣିରେ ଆଙ୍କି ଦେବି। ଏ ମୋ ପା ନଡ଼ିଆ ପାଣିରେ ନନା ଟିକେ ଆଙ୍କି ଦେଇଦବ।
ଆଗ ଆରଥର ଯୋଉ ସଢା ଫଡା ଆସିଥିଲା, ସବୁ ଫୋପାଡ଼ି ଫୋପାଡ଼ି ଦେଇଛି।
ହଁ।
ଓಂ ସର୍ବାତ୍ମତନୁं ଗଜେନ୍ଦ୍ରବଦनं ଲମ୍ବୋଦର ରସ୍ୟं ଜାଲୋलं ରଙ୍ଗସ୍ଥलं ଦନ୍ତାଘାତରିତାରି ସିନ୍ଦୂରं ଶୋଭାକରं ବନ୍ଦେ ସରସ୍ୱତୀ ସିଦ୍ଧିପ୍ରଦं କାମଦम्। ଓಂ ଭଗବतं ବିଘ୍ନ ବିଘ୍ନତବେ ଓಂ ସୁମୁଖ ଶୈକଦନ୍ତଶ୍ଚ କପିଳୋ ଗଜକର୍ଣ୍ଣକः ଲମ୍ବୋଦରଶ୍ଚ ବିକଟୋ ବିଘ୍ନନାଶୋ ବିନାୟକः ଧୂମ୍ରକେତୁ ଗଣାଧ୍ୟକ୍ଷो ଭାଲଚନ୍ଦ୍ରୋ ଗଜାନନः ଦ୍ୱାଦଶେତାनि ନମାମି ଜପଠେ ସୁନାଦତେ। ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶ ନିର୍ଗମେ ତଥା ସଂଗ୍ରାମେ ସଙ୍କଟେ ଚୈବ ବିଘ୍ନସ୍ତସ୍ୟ।